ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ସହିତ ଗୋଟେ ଛୋଟିଆ କଥା ସେୟାର କରିବା ପାଇଁ ଚାହୁଁଛି। ଗୋଟେ ପିଲା ଯିଏକି ତା ଲାଇଫଷ୍ଟାଇଲ୍କୁ ନେଇକି ୟୁଟ୍ୟୁବରେ ବ୍ଲଗ୍ ବନାଉଛି, ତା ଲାଇଫ୍ କେମିତି, ଫ୍ୟାମିଲି କେମିତି, ତାଙ୍କର ଭଲ ପାଇବା କେମିତି, ଭଲ ପାଇବାକୁ ନେଇକି ବଞ୍ଚିବା କେମିତି ଦରକାର, ଖୁସିରେ କେମିତି ବଞ୍ଚିବା ଦରକାର, ଏଇସବୁ ଜିନିଷ ସେ ତା ଭିଡ଼ିଓରେ ସେୟାର କରୁଛି। ତ ସିଏ ମୋତେ ଗୋଟେ କଥା ପଚାରିଲା ଯେ ଭାଇ, ମୋ ଚ୍ୟାନେଲରେ ଭ୍ୟୁ ଭଲ ଆସୁଛି, ପ୍ରତି ଭିଡ଼ିଓରେ 4000 5000 ବି ଭ୍ୟୁ ପଳେଇ ଆସୁଛି, କିନ୍ତୁ ସେଇ ହିସାବରେ ମୋ ଚ୍ୟାନେଲର ସବସ୍କ୍ରାଇବର ବଢ଼ୁନି, ତ କାହିଁକି? ଲୋକ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି? ମୁଁ ତାଙ୍କୁ ଗୋଟେ କଥା କହିଲି, ଦେଖ ଭାଇ, ଆଜିକା ଟାଇମ୍ରେ କ୍ଷୀରଠୁ ଅଧିକ ଡିମାଣ୍ଡ ମଦର। ତ ମଦ ପିଉଥିବା ଲୋକଙ୍କ ଆଗରେ ଯଦି ଫ୍ୟାମିଲି, ପ୍ରେମ, ଭଲ ପାଇବା ବିଷୟରେ କହିବୁ, ସେମାନେ କ'ଣ ବୁଝିବେ? ତ ସେଥିପାଇଁ ମୁଁ ତୋତେ ଗୋଟେ କଥା କହୁଛି, ଶୁଣ। ତୋତେ ଯେତିକି ଲୋକ ସପୋର୍ଟ କରୁଛନ୍ତି, ଯେତିକି ଲୋକ ତୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ତାଙ୍କ ପାଇଁ ଭିଡ଼ିଓ ବନା। ଦେଖିବୁ ଗୋଟେ ଦିନ ସେଇମାନେ ତୋତେ ବହୁତ ଉପରେ ନେଇ ପହଞ୍ଚେଇ ଦେବେ। ଆଉ ତାଙ୍କରି ସପୋର୍ଟ, ତାଙ୍କରି ଭଲ ପାଇବା ତୁମକୁ ବହୁତ ଆଗକୁ ନେଇକି ଯିବେ, କାହିଁକିନା ସେଇମାନେ ହେଉଛନ୍ତି ପ୍ରକୃତରେ ମଣିଷ ଆଉ ତାଙ୍କରି ଭିତରେ ପ୍ରକୃତରେ ମଣିଷ ପଣିଆ ଅଛି। ବାସ୍, ଏତିକି କଥା କହିଛି, ସେ ହସିଲା, ଗଲା। ଆଉ ଏବେ ରେଗୁଲାରଲି ଭିଡ଼ିଓ ବନାଉଛି, କାହା କଥା କିଛି ଶୁଣୁନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛନ୍ତି? ସେ ପିଲାଟା ଆଉ କେହି ନୁହେଁ, ସେ ପିଲାଟା ହେଉଛି ମୁଁ ନିଜେ। ଆଉ ମୋତେ ଏଇସବୁ କହିଥିବା ଲୋକ ହେଉଛି ଆପଣମାନଙ୍କର କମେଣ୍ଟ ଆଉ ଭଲ ପାଇବା, ସେଇଠୁ ହିଁ ଏସବୁ ମୁଁ ଶିଖିଛି। ବାସ୍, ମୁଁ ଏବେ କଣ୍ଟିନ୍ୟୁ କରୁଛି, ବାସ୍ ଆପଣଙ୍କର ସପୋର୍ଟ ଟିକେ ଦରକାର। ସକାଳେ ଶୋଇକି ଉଠିଲା ପରଠୁ ମୁଁ ଗେଲିଙ୍କୁ ଖୋଜୁଛି, ଗେଲି କାହାନ୍ତି, ଗେଲି କାହାନ୍ତି? ଦେଖିଲା ବେଳକୁ ଗେଲି ଏଠି ପୋଖରୀରେ ଏଠି କ'ଣ କରୁଛନ୍ତି, କ'ଣ ଚାଲିଛି? ମୁଁ ତୁମକୁ ସବୁଆଡ଼େ ଖୋଜି ସାରିଲିଣି।
ଏ 10ଟା ବେଳକୁ ଉଠିବ ବୋଲି ଆଉ କାହାର କିଛି କାମ ନାହିଁ।
10ଟା ବେଳକୁ ଟିକେ ମୁଁ କାଲି ରାତିରେ କାମ ଫାମ ସାରିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଏ କ'ଣ? ଆରେ, ଇଏ କ'ଣ କଲ? ମୋ ଗାମୁଛା, ମୋ ଗାମୁଛା ଧୋଇ ଦେଇଛ। ଭଗବାନ, ଏଇଟା ମୋ ଗାମୁଛା ଧୋଇ ଦେଇଛନ୍ତି ଗେଲି। ଆରେ, ଏ ଗାମୁଛା ଧୋଇ ଦେଖିବା କେମିତି ଆସୁଛି ଏବେ। ଭଗବାନ, ଇଏ କ'ଣ ତମେ ସର୍ଫ ଭଳିଆ ବାସୁଛି? ତୁମେ ଜାଣିଛ ଏଥିରେ ଯେଉଁ ଝାଳ ବାସ୍ନାଟା ମୁଁ କେତେ କଷ୍ଟରେ ମାନେ 15 ଦିନ ଲେଖା ନ ଧୋଇକି କରିଥିଲି, ତୁମେ ଏଟାକୁ ମାତ୍ର 2 ମିନିଟ୍ରେ ମୋତେ ନ ପଚାରି ତୁମେ ଏମିତି କରି ରଖିଦେଲ। ଭଗବାନ, ତ ଏ ବାସ୍ନା ଆଣିବା ଯେ କେତେ କଷ୍ଟ, ମୋତେ କେତେ ଦିନ ଆଗକୁ ମୁଁ ମେହନତ କରି ଏମିତି ବାସ୍ନା ଆଣିଥିଲି, ତୁମେ ତାକୁ ସବୁ ବର୍ବାଦ କରି ରଖିଦେଲ। ଲୋକ କେମିତି ଜାଣିବେ ମୁଁ ଏକ ନମ୍ବର ଅପରିଷ୍କାର ବୋଲି?
ଏ କହିସାରିଲେଣି, ଜାଣିଥିବେ।
ଓକେ, ଏଇଟା ଧୁଆ ଧୁଇ ହେଉଛି, ଆଉ କ'ଣ କରୁଛ?
ଆଉ ଶୁଖେଇଛି ଯେ ଧୋଇକି।
ଆହୁରି ଧୋଇ ସାରିଲଣି? ବାପରେ, ସକାଳୁ ସକାଳୁ ଗେଲି ଉଠି କେତେ କ'ଣ କାମ ସାରି ସାରିଲେଣି, ମୁଁ କିନ୍ତୁ ଶୋଇକି ଲେଟ୍ରେ ଉଠିଛି। ଆକ୍ଚୁଆଲି କାଲି ରାତିରେ ମୋର ଟିକେ ଅନଲାଇନ୍ରେ କାମ ପ୍ରବଳ ରହିଥିଲା, ମୁଁ ଶୋଇଲା ବେଳକୁ 12:30 1 ପାଖାପାଖି ହେଇଥିଲା, ସେଥିପାଇଁ ଏବେ ଲେଟ୍ରେ ଟିକେ ଉଠିଲି। ଆଉ ଆରେ, କୁକୁଡ଼ା କ'ଣ ଏଠି ଛନ୍ଦି ହେଇଛି ନା ବନ୍ଧା ହେଇଛି? ଆକୁ ବନ୍ଧା ହେଇଛି ତ? ଓକେ। ପୁରା ସକାଳୁ ସକାଳୁ ଲଣ୍ଡ୍ରି କରିସାରିଲେଣି, ସବୁ ଧୁଆ ଧୁଇ ହେଇକି କେତେ କ'ଣ ଶୁଖାଶୁଖି ହେଇଗଲାଣି। ଆଉ ମାନେ ବହୁତ ଦିନ ହେଲା ବର୍ଷା ହେଉଥିଲା, ତ ଆଜି ସକାଳୁ ଟିକେ ଖରା ଦେଇଛି, ସେଥିପାଇଁ ସକାଳୁ ସକାଳୁ ଧୁଆ ଧୁଇ ହେଇକି ଶୁଖାଶୁଖି ଚାଲିଛି। ଆଉ ହଁ, ତମର ବି ଡ୍ରେସ୍ ଧୁଆ ହେବ ହେଲା, ଆଉ ତୁମେ ଚିଲେଇ କୁହନି, ଧୁଆ ହେବ ତମର ବି। ଓକେ, ଲଙ୍ଗଳା କୁକୁଡ଼ା, କୁହ କୁହ କୁହ, କିଏ ତୁମେ? ହେଁ, ଏ କୁକୁଡ଼ାଟାର ଜୀବନ ନାହିଁ, ଦେହରେ ଜୀବନ ନାହିଁ ତାର।
ସିଏ ଆଲାରାମ ଭଳିଆ ବାଜୁଛି।
ଆଲାରାମ ଭଳିଆ ପରା। ହୋଇ ହୋଇ, କୋଉଠୁ ନେଇକି ଆସିଲ, କୋଉଠୁ?
ହଁ, ତ ଘରେ
ମୁଁ ଭାବିଲି ତମେ ଚୋରି କରିକି ଆଣିଛ। ସେ ପକୁଡ଼ି ଫକୁଡ଼ି କରାହବ କି ଆଜି? ଏଁ ନା ସତରେ ମୋତେ କୁହ ସତ। ନହବ ଯଦି ପୁଣି ମୋତେ ଆଶା ଦେଇଥିବ, ମୁଁ ଏପଟରୁ ଲାଳ ଫାଳ ଗଡ଼େଇକି ଲୋଭରେ ରହିଥିବି, ସେତେବେଳେ କରିବନି, ମୁଣ୍ଡ ଟିଣ ହେଇଯିବ।
ଟିଣ ହେଲେ ବାଜିବ।
ଟିଣ ହେଇଯିବ ସେତେବେଳେ ହେଲା।
ବାଜିବ, ଟିଣ ବାଜିବ।
ସେଇ ବାଜିବ ସେତେବେଳେ, ଢଣ ଢାଣ ସାଉଣ୍ଡ ହବ। ଆମ ବାଡ଼ିରେ ଦେଖନ୍ତୁ, ଆମେ ଲଗେଇଥିଲୁ ଏଇ ଯେଉଁ କ'ଣ ଏଇଟା, ଏଲୋଭେରା ନା? ଏଲୋଭେରା ଗଛ ଏଇଟା। ଇଏ କ'ଣ ବଙ୍କା ହେଇଯାଇଛି, ଭାଙ୍ଗି ଯାଇଛି ଆହୁରି।
ନା, ପୁରା ମାଟି ଦେଇଦେଲେ ଠିକ ହେଇଯିବ।
ମାଟି ତାହେଲେ ଠିକ୍ ହେଇଯିବ ନା? ଲଗେଇଥିଲୁ ଗୋଟେ, ଦୁଇଟା, ତିନିଟା ଲଗେଇଥିଲୁ। ଏବେ ସେ ଗଛର ପିଲା ହେଇଛି। ଦେଖନ୍ତୁ ଭାଇ, ସେଇଠି ଗୋଟେ ଛୋଟ ଗଛ ଦେଖାଯାଉଛି, ଏଇଠି ଦେଖନ୍ତୁ ଗୋଟେ, ଆଉ ଏଇଠି 2-3 ପିସ୍ ଛୁଆ ହେଇଛି, ଆଉ ଏଇଟା ଗୋଟେ, ଏଇଠି ଗୋଟେ, ଆଉ ଏଇଠି ଗୋଟେ। ଇଏ ତାର ପିଲା ଉପରେ ଚଢ଼ିଗଲାଣି। ତ କେତେ ଗୁଡ଼ା ଗଛ ହେଇଗଲାଣି, ହେଇଗଲା ତୁମର। ଆଉ ଏଥିରେ ଏଇଟା ମୁଁ ଗେଲିଙ୍କ ବୁଦ୍ଧିରେ ପଡ଼ିକି ଆଣିଥିଲି, ତାଙ୍କରି ଦରକାର ଲାଗିବ ବୋଲି ସେ କହିଥିଲେ କେଉଁଠୁ ମିଳୁଛି ଆଣିକି ଲଗାଅ, ଏଇଟା ବହୁତ କାମରେ ଆସିବ।
ବାଲକୋନିରେ ଲଗା ହେଇଥିଲା ନା?
ହଁ, ଫାଷ୍ଟ ଆମେ ତାକୁ ଆମ ଛାତରେ ଯେଉଁ ବେଲକନି, ସେ ବେଲକନିରେ ଲଗେଇଥିଲୁ। ତାପରେ ଇଏ ବେଲକନିରେ ଟିକେ ବଡ଼ ହେଇଗଲା ପରେ ସେଠୁ ଆଣିକି ଏଇଠି ବାଡ଼ିରେ ଲଗା ହେଇଛି। ଆଉ ବଢ଼ିଆ ହେଇଛି କିନ୍ତୁ ନା। ଏଇଠି କ'ଣ ମଟର ଭିଜା ହେଇଛି, ରାତିରେ କ'ଣ ହବ କି?
ରୁଟି।
ରୁଟି ଆଉ ମଟର ତରକାରୀ।
ମଟର ତରକାରୀ।
ଶୁଣ, ରୁଟି ମଟର ତରକାରୀ ତ କରିବ କରିବ, ଗୋଟେ କାମ କରିବ, ଏ ଯେଉଁ ଜାଣିଛନ୍ତି ନା ମଟର ପାଣି ଗୋଟେ କରାଯାଏ, ଖଟା ପାଣି ଫାଣି ପକେଇ, ତୁମେ ଯେଉଁଟା କରିକି ଦିଅ ସେଇଟା ଟିକେ କରିଦେବ, ଟେଷ୍ଟ ପୁରା ଜବରଦସ୍ତ, ସନ୍ଧ୍ୟାବେଳକୁ ମଜା ଆସିବ। ଓକେ, ଠିକ୍ ଅଛି, ହେଇଗଲା। ଆଉ ଆଜି ପାଇଁ ହେଇଗଲା ଆଉ ଜବରଦସ୍ତ।
ଦେଖନ୍ତୁ ମାଆଙ୍କର ଅବସ୍ଥା, ହାତରେ ଝାଡ଼ୁ, ଏପଟେ ଗୋଟେ ବସ୍ତା ଧରିଛନ୍ତି, କେମିତି ଦେଖାଯାଉଛନ୍ତି। ଆଉ ଏଠି ଜଣକୁ ଦେଖନ୍ତୁ, ମୁହଁରେ କେମିତି କପଡ଼ା ଦେଇକି ରଖିଛନ୍ତି। ଏସବୁ କ'ଣ ପାଇଁ ଜାଣିଛନ୍ତି ଏମିତି ଅବତାର? ଆକ୍ଚୁଆଲି ଛାତ ଉପରେ ବିଲେଇ ଯାଇକି ଟଏଲେଟ୍ କରିଛି, ସେସବୁକୁ ମା ଏବେ ସଫା କରିକି ଆସିଥିଲେ, ସେଥିପାଇଁ ଏମିତି ହେଇଛନ୍ତି। ମା ତାକୁ ନେଇକି ଯାଉଛନ୍ତି। ହେଲା ହେଲା, ଗୋଟେ କାମ କର, ଟିକେ ଖାଇଦଉନ। ଏବେ ଗେଲିକୁ ଦେଖନ୍ତୁ, ପୁରା ନର୍ମାଲ ଦେଖାଯାଉଛନ୍ତି, କେତେ ବଢିଆ। ଏବେ ଦେଖନ୍ତୁ ତାଙ୍କର ଆଉ ଗୋଟେ ରୂପ ଦେଖାଉଛୁ। ମୁହଁଟା ପୁରା ଏତେ ବଡ଼। ଗେଲି ଏଠି ଆମର ଲଙ୍କା ଫଙ୍କା ଶୁଖେଇଲେଣି, ପୁରା ନାଲିଆ ନାଲିଆ ଲଙ୍କା। ଏଥିରେ ଗୋଟେ ଖାଇଦେଇ ପାରିବେ ନା ସାଙ୍ଗେ ସାଙ୍ଗେ?
ହଁ।
ହଁ ନା, ଖାଇଦିଏ ସତରେ।
ନିଅ।
ଟୋଟାଲ 5 ଟଙ୍କା ଦେବି।
ଖାଅ।
ଦେଖିଆ, ମୁଁ ଖାଇଦେବି।
ଏ ହାତରେ ନିଅ।
ନା ନା, ମୁଁ ଖାଇଦେବି। କେତେ ଟଙ୍କା ଦେବୁ?
ନା ନା।
ହାତରେ ନେଇଛି, ଝଗଡ଼ା ହେଇଯିବ। ନିଅ, ତୁମେ ବି ନିଅ, ମୁଁ ବି ତୁମ ସହିତ ଝଗଡ଼ା କରିବି, ତୁମେ ବି ମୋ ସହିତ କରିବ। କିଏ ଏଇଟା ବାହାର କରିଥିଲା, ଲଙ୍କା ହାତରୁ ନେଲେ ଝଗଡ଼ା ଲାଗିବ? ଦେଖିବା ତୁମର କେଇଠି ଝଗଡ଼ା ଲାଗିଯାଉଛି। ହେଇ ହେଇ ହେଇ, ଲାଗ ଟିକେ ଝଗଡ଼ା। ସେଠି ଗୋଟେ କୁକୁଡ଼ା ପାଟି କଲା ବେଳକୁ କପ୍ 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 କପ୍। ମିଠା କୋଉଠୁ ହେଲା ଏତେ ଗୁଡ଼ା?
କାଲି ପାଇଲନି ତ ଫ୍ରିଜରେ?
ନା ପରା, ଥିଲା ନା ଫ୍ରିଜରେ?
ହୁଁ।
ଫ୍ରିଜରେ କେତେବେଳେ କ'ଣ ଖାଇବା ଜିନିଷ ରହୁଛି, ମୁଁ ପାଉନି ଖୋଜିକି। ଏମିତିକା ଫ୍ରିଜ୍ କାହିଁକି ରଖୁଛ କହିଲ, ଯୋଉଥିରେ ପାଇବିନି। ଦେଲା।
ଏତେ ବଡ଼ ନା?
ଏତେ ବଡ଼ ନା। ନାଉ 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 ନାଉ। ଖାଇଦେ ଖାଇଦେ ଖାଇଦେ। ଖାଇଲେ ହବ ବଳ, ନ ଖାଇଲେ ହବ ଦୁର୍ବଳ।
ଦୁର୍ବଳ।
ବାସ୍, ଓକେ। ଫ୍ରିଜରେ ତାହେଲେ ଖାଇବା ଜିନିଷଟା ସେଇପଟେ କୋଣକୁ ରହୁଛି, ମୁଁ ଖୋଜିଲେ କୋଉଠି ପାଇବି?
ନା,
ଏସବୁ ସିକ୍ରେଟ୍ କରି ରଖୁଛନ୍ତି। ସିକ୍ରେଟ୍ ଜିନିଷ ମୁଁ ସବୁ କେମିତି ପାଇବି? ଜାଣିବା ଦରକାର ଯେ ମୁଁ ଆମ ଘରର ବିଲେଇ ବୋଲି। ଦେଖନ୍ତୁ କେମିତି ଦୁଇଟା ପ୍ରଜାପତି ଏକା ସାଙ୍ଗରେ ବୁଲୁଛନ୍ତି। ମୋତେ ଦେଖି ଦୂରକୁ ଦୂରକୁ ପଳେଇ ଯାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଆରେ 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 ଆରେ, ଗଲା। ଆଜି ଖରାରେ ଆମର ମଟର ଡାଲି ଆଉ ଏଠି କ'ଣ ବାଦାମ, ଲଙ୍କା ସବୁ ଶୁଖା ହେଉଛି। ଗେଲି ତାଙ୍କର ଶୁଖେଇ ଚାଲିଛନ୍ତି ଏସବୁ। ଏ କ'ଣ ସବୁ ଥଣ୍ଡା ହେଇଯାଇଥିଲା ନା କ'ଣ?
ନା, ଶୁଖେଇକି ରଖିଲେ ବହୁତ ଦିନ ରହିବ।
ହଁ, ସେଇଥିପାଇଁ ଏସବୁକୁ ଶୁଖେଇକି ରଖିଲେ ଟିକେ ଅଧିକ ଦିନ ରହିବ, ନହେଲେ ପୋକ ଲାଗିଯିବ। ସେଇଥିପାଇଁ ଆକୁ ଶୁଖେଇ ଦେଉଛନ୍ତି। ପୋକ ହେଇଯାଇଛି କି?
ନା।
ମୁଗ ଡାଲି, ଏଇଟା କ'ଣ ମସୁର ନା?
ମସୁର।
ଏଇଟା ହରଡ଼, ଏଇଟା ବୁଟ। ଏଥିରେ ବି ମସୁର ତ। ଏଥିରେ ହେଉଛି ଚିନାବାଦାମ, ଲଙ୍କା, ବାସ୍ ଏତିକି ଆଉ। ଓକେ। ଆରେ ଗେଲି, ଏଇଠି ଗୋଟେ ଅମୃତଭଣ୍ଡା ଗଛ ହେଇଛି, ସେଥିରେ ପତ୍ର ଗୋଟେ ବି ନାହିଁ, ଖାଲି ଅମୃତଭଣ୍ଡା ହେଇଛି। ଏଇଠି ଗଛ ମରିଗଲା? ନାଇଁ, ଏ ଗଛଟା ତୁମରି ହାଇଟ୍ରେ ହେଇଛି ସତରେ। ଗେଲି ଆମର ଏଠି ବସିକି ଶାଗ ବଛା ବଛି କରୁଛନ୍ତି। କ'ଣ ଶାଗ? ସୁଜୁନା ଶାଗ।
ସଜନା।
ସଜନା ଶାଗ। ଓକେ। କେତେ ଦିନ ପରେ କୋଉଠୁ ଆଇଲା କି?
ଗଛରେ।
ଗଛରେ। ଆମର ଏଇଠି ଗଛ ଅଛି, ଦେଖିପାରୁଥିବେ। ହେଇ ସେଠି ସଜନା ଗଛ ହେଇଛି, ଏଇଠି ଗଛ ହେଇଛି। ଏସବୁ ଗଛରୁ ତୋଳା ହେଇକି ଆସିଛି। ଆଉ ଏ ସଜନା ଶାଗର ପ୍ରୋଟିନ୍ ପ୍ରବଳ ଅଛି ନାଇଁ? କାଲିକି ତାହେଲେ ଆମ ଦୃଷ୍ଟିଶକ୍ତି ପ୍ରବଳ ବଢ଼ିଲା। ଆଉ ମୁଁ ଶୁଣିଛି ସଜନା ଶାଗ ଖାଇଲେ ଦୃଷ୍ଟିଶକ୍ତି ବଢ଼େ ବୋଲି। ଗୋଟେ ଚୁଲି ବି ଲଗା ହେଇଗଲାଣି, ଆଉ ଏପଟେ ଶାଗ ବଛା ବଛି ଚାଲିଛି। ତାହେଲେ ଆଜି ଶାଗ ଭଜା ହେଲା ନା କ'ଣ କହୁଛୁ? ଶାଗ ଭଜା ଆଉ କ'ଣ ପଖାଳ?
ପଖାଳ।
ଓକେ ଓକେ। ଏକୁଟିଆ ବଛା ବଛି କରୁଛ, କ୍ୟାନ୍ ମୁଁ ହେଲ୍ପ you something? ହଁ, ହେଲ୍ପ କରିବି?
ୟେସ୍।
ଓକେ ଓକେ। କ'ଣ ବାଛିଦେବି? ଏଥିରେ ମୋତେ ଠିକ୍ ଠାକ୍ ଦେଖା ହେବନି, ମୋର ଦୃଷ୍ଟିଶକ୍ତି ନାହିଁ ହେଲା।
ପୋକ ରହିଯିବ।
ପୋକ ରହିଯିବ ନା? ନାଇଁ ନାଇଁ, ତୁମେ ବାଛ ହେଲା, ପୋକ ଯେମିତି ଗୋଟେ ବି ନ ରୁହେ। କାହିଁକିନା ତୁମେ ସିନା ପୋକ ଖାଇଦେବ, ମୁଁ ଖାଇପାରିବିନି।
ମୁଁ ପୋକ ଖାଏନା।